ପ୍ରଣାମ ଆଜ୍ଞା, ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି ପ୍ରିୟରଞ୍ଜନ ସାର୍ ମହୋଦୟ ଏବଂ ଆପଣଙ୍କର ସୁଶାନ୍ତ ସାର୍ ମହୋଦୟ, ଯିଏକି ଅଲେଖ ମହିମା ଧର୍ମରେ ଦୀକ୍ଷିତ ଅଛନ୍ତି। ତ ସାର୍, ମୁଁ କହିବାକୁ ଚାହିଁବି, ଆପଣ ଯେଉଁ ଅଲେଖ ମହିମାରେ ଅଛନ୍ତି, ତ ଅଲେଖ ମହିମା ସେଇ ବ୍ରହ୍ମ, ନିରାକାର ବ୍ରହ୍ମଙ୍କୁ ଉପାସନା କରନ୍ତି। ଯାହାର ଆକାର ନାହିଁ ସେ ନିରାକାର। ତ ନିରାକାର କିଭଳି ଭାବରେ ଆପଣ ବର୍ଣ୍ଣନା କରିବେ ଆଉ କିଭଳି ଭାବରେ ଆପଣ ତାକୁ ଉପାସନା କରୁଛନ୍ତି, ଦୟାକରି କହିବେ କି?
ଦେଖନ୍ତୁ ଆଜ୍ଞା, ସତ୍ୟ ସନାତନ ମହିମା ଧର୍ମ ଯେଉଁ ଆମର ପ୍ରବୁଦ୍ଧ ଶ୍ରୀ ଯୋଗେଶ୍ୱର ମହିମା ଅଜନୀ ସମ୍ଭୂତ, ଯେଉଁ ଆମର 1826 ମସିହାରେ ତାଙ୍କର ଯେଉଁ ଆବିର୍ଭାବ ହୋଇଥିଲେ ମାନବ ରୂପରେ, ଯେତେବେଳେ ଆମର ଏଇ ଧରାପୃଷ୍ଠରେ ବିଭିନ୍ନ ପ୍ରକାର ପାପାଚାର, ଅନ୍ୟାୟ, ଅତ୍ୟାଚାର ବଢ଼ି ଚାଲିଲା, ସେତେବେଳେ ସ୍ୱୟଂ ବାସୁକୀ ମାତା ଏ ଧରାକୁ, ଏ ଧରାଧାମକୁ, ମାନେ ଏ ଧରାଧାମକୁ ବିଭିନ୍ନ ପ୍ରକାର ତାଙ୍କର ପାପରୁ ମୁକ୍ତ କରିବା ପାଇଁ,
କଳୁଷ
ବିନାଶ ନାଶ କରିବା ପାଇଁ, କିନ୍ତୁ ସେମାନେ ନିଜକୁ ବହୁତ କଷ୍ଟ ମନେ କଲେ। ସେଥିପାଇଁ କରୁଣା ସହିତ ଏବଂ ଭାବ ଭକ୍ତିରେ ସେଇ ଶୂନ୍ୟବାସୀ ମହାପ୍ରଭୁଙ୍କୁ ସ୍ୱୟଂ ଦି ହାତ ଟେକି ଦେଇଥିଲେ। କିନ୍ତୁ ସେଇଠୁ ଯେଉଁ ସତ୍ୟ ସନାତନ ମହିମା ସ୍ୱାମୀ ନିର୍ଗୁଣ ବ୍ରହ୍ମ ସଚିଦାନନ୍ଦମୟ ଅଲେଖ ଅବ୍ୟକ୍ତ ପୁରୁଷ ସ୍ୱୟଂ ଏହି ମର୍ତ୍ତମଣ୍ଡଳରେ ଏହି ଧରାଧାମକୁ ମାନବ ରୂପରେ ଅବତରଣ କରିଥିଲେ।
ତ ନିର୍ଗୁଣ ବ୍ରହ୍ମ କହିଲେ ଆପଣ କ'ଣ ଭାବିବେ? ଗୁଣ ରହିତ, ତାଙ୍କର କିଛି ଗୁଣ ନାହିଁ ନା କେମିତି କ'ଣ ଆପଣ ବ୍ୟକ୍ତ କରିବେ ସେ ନିର୍ଗୁଣ ବ୍ରହ୍ମକୁ?
ନା ଆଜ୍ଞା, ସେ ହେଉଛି ଜୀବ ହିଁ ବ୍ରହ୍ମ। କାରଣ ଏଇ ଜଗତ ହେଉଛି ବ୍ରହ୍ମମୟ ଜଗତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ପରମାନନ୍ଦ ଏ ଜଗତ। କାରଣ ବ୍ରହ୍ମ ସତ୍ୟା ସମସ୍ତଙ୍କ କଣେ କଣେ ବାସ ତାଙ୍କର, ସେ ସର୍ବବ୍ୟାପୀ ସର୍ବଘଟେ ବିଦ୍ୟମାନ। ସେଥିପାଇଁ ଆଜ୍ଞା ଭାଗବତ ଗୀତାରେ ଲେଖା ଅଛି, ଅବିନାଶିତ ତଦ୍ବିଦ୍ଧି ଜ୍ଞାନ ସର୍ବଦଂ ତୁତ୍ୟମ ବିନାଶମବଶ୍ୟାସ ନ କଶ୍ଚିତ୍ କର୍ତ୍ତୁମର୍ହତି ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ କ୍ଳେଦଂ ଶଶୟତି ମାରୁତ। କାରଣ ବ୍ରହ୍ମ ଏକ ସୂକ୍ଷ୍ମ, ସୂକ୍ଷ୍ମରୁ ସୂକ୍ଷ୍ମତର। ତାଙ୍କର ମଣିଷ ମାତ୍ରକେ ବା ଏଇ ମାୟା ବର୍ଜିତ ବା ତ୍ରିଗୁଣାତୀତକୁ
ସତ୍ୱ ରଜ ତମ ଗୁଣ ଭିତ୍ତିକ ନୁହନ୍ତି, ସେ କାମ କ୍ରୋଧ ବା ଯେଉଁ ବିକାର ଅଛି ସେ ବିକାରଗ୍ରସ୍ତ ନୁହନ୍ତି, ସେ ନିର୍ଗୁଣ। କିନ୍ତୁ ଏ ନିର୍ଗୁଣ ବ୍ରହ୍ମକୁ ତ ସମସ୍ତେ ଜାଣିପାରିବେନି ଆଜ୍ଞା, ସେଥିପାଇଁ ସାଧନା ଆବଶ୍ୟକତା ଅଛି।
ସାଧନା ନିଶ୍ଚିତ ଆବଶ୍ୟକ ଏବଂ ଯେଉଁ ମହିମା ଧର୍ମ ଯେଉଁ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି, ଯଦି ଆମେ ତାକୁ ସଠିକ୍ ଭାବରେ ସଦୁପଯୋଗ କରିପାରିବା ଏବଂ ତାଙ୍କ ମାର୍ଗରେ ଆମର କାୟ ମନ ବାକ୍ୟର ସହିତ ପାଳନ କରିବା, ନିଶ୍ଚିତ ତାଙ୍କର ମାନେ ନିଶ୍ଚିତ ଜାଣିପାରିବା।
ନିର୍ଗୁଣ ବ୍ରହ୍ମକୁ ଜାଣିପାରିବା, ନିର୍ଗୁଣ ବ୍ରହ୍ମକୁ ଜାଣିଲେ ଆମର ଯେଉଁ ଆଶା, ସୁଖ ଶାନ୍ତି, ସାରସ୍ୱତ ସୁଖ ଶାନ୍ତି ପାଇପାରିବା, ସମ୍ଭବ ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଏବେ ଆସିବା ସାର୍ଙ୍କ ପାଖକୁ। ସାର୍, ଆପଣ ବ୍ରହ୍ମ କ'ଣ, ପ୍ରକୃତରେ ବ୍ରହ୍ମଙ୍କର ସ୍ୱରୂପ କ'ଣ, କିଭଳି ଭାବରେ ବ୍ରହ୍ମ ସୀମିତ ନା ଅସୀମିତ, ଆପଣ ବ୍ରହ୍ମଙ୍କ ବିଷୟରେ ଦୟାକରି କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଆମେ ଯଦି ବ୍ରହ୍ମଙ୍କୁ ସିମ୍ପ୍ଲିଫାଏ କରିକି କହିବା, ସିଏ ହେଲେ ଏକ ଆଉ ସିଏ ଆପଣ।
ଆଜ୍ଞା,
ଯଦି ସିମ୍ପ୍ଲିଫାଏ କରି କହିବା, ମାନେ ଦେଖନ୍ତୁ, ବହୁତ ସାରା ଗ୍ରାନ୍ଥିକ ଭାଷା ଅଛି, ବହୁତ ସାରା ଶ୍ଲୋକ ଅଛି, ବେଦ ମନ୍ତ୍ର ଅଛି, ତାକୁ ଯଦି ଆମେ ଆଧାର କରି କହିବା, ଆମେ ଆକ୍ଚୁଆଲି ତା ଏସେନ୍ସକୁ ବୁଝିପାରିବାନି। ଆମେ ଯଦି ସିମ୍ପ୍ଲିଫାଏ କରିକି ବୁଝିବା ପାଇଁ ଚେଷ୍ଟା କରିବା, ମୁଁ ହିଁ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି।
କିନ୍ତୁ ସମସ୍ତେ ତ ଆଜ୍ଞା ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି, ତା ପାଇଁ ତା ପାଇଁ ଦେଖନ୍ତୁ, ସାଧନା ଅବଶ୍ୟ ନିଶ୍ଚୟ ଆବଶ୍ୟକ ଅଛି।
ସାଧନା ଆବଶ୍ୟକତା।
ବ୍ରହ୍ମଙ୍କର ଗୋଟେ ବର୍ଣ୍ଣନା ବି ଅଛି। ଦେଖନ୍ତୁ, ବ୍ରହ୍ମଙ୍କୁ ଚିହ୍ନିବା ପାଇଁ ମାଣ୍ଡୁକ୍ୟ ଉପନିଷଦରେ ଗୋଟେ ସୁନ୍ଦର ଶ୍ଲୋକ ଅଛି। ଏ ଶ୍ଲୋକକୁ ଯଦି ଆପଣ ବୁଝିପାରିବେ, ବ୍ରହ୍ମ ତତ୍ତ୍ୱକୁ ନିଶ୍ଚୟ ଆପଣ ଜାଣିପାରିବେ। ଶାନ୍ତ ମନରେ ବିବେକ ହେଇକିରି ଏ ଶ୍ଲୋକକୁ ଶୁଣନ୍ତୁ। ନା ଅନ୍ତଃ ପ୍ରଜ୍ଞା ନା ବହିଷ୍ପ୍ରଜ୍ଞା ନା ଉଭୟତ ପ୍ରଜ୍ଞା ନା ପ୍ରଜ୍ଞାନ ଘନମ ନା ପ୍ରଜ୍ଞମ ନା ଅପ୍ରଜ୍ଞମ ଆଦୃଶ୍ୟମ ଆବ୍ୟବହାର୍ଯ୍ୟମ ଆଗ୍ରହ୍ୟମ ଆଲକ୍ଷଣମ ଆଚିନ୍ତୟମ ଆବ୍ୟବ୍ଦେଶ୍ୟମ ଏକାତ୍ମ ପ୍ରତ୍ୟୟସାରಂ ପ୍ରପଞ୍ଚମ ଉପଶମಂ ଶାନ୍ତମ ଶିବମ ଅଦ୍ୱୈତମ।
ଆଜ୍ଞା।
ଏକାତ୍ମ ପ୍ରତ୍ୟୟସାରಂ ପ୍ରପଞ୍ଚ ଉପଶମಂ ଶାନ୍ତମ ଶିବମ ଅଦ୍ୱୈତମ ଚତୁର୍ଥମ ମାନ୍ୟନ୍ତେ ସା ଆତ୍ମା ସବିଜ୍ଞେୟମ।
ଆଜ୍ଞା।
ଏ ବ୍ୟାଖ୍ୟାକୁ ଯଦି ଆପଣ ବୁଝିବେ, ଆକ୍ଚୁଆଲି ବ୍ରହ୍ମ କ'ଣ ବୁଝିପାରିବେ ନା ଅନ୍ତଃପ୍ରଜ୍ଞା। ସିଏ ଅନ୍ତଃପ୍ରଜ୍ଞା ମାନେ ମନ ଭିତରେ ଚାଲୁଥିବା ବିଚାର ନୁହେଁ।
ଯାହା ବି ମୁଁ ବିଚାର କରୁଛି, ସେ ବିଚାର ଜାଗୃତ ଅବସ୍ଥାରେ ଆମେ ଯାହା ଭାବନା ଭାବୁଛେ ସେଇଟା ହଉ କି ସେ ବିଚାର ଆମେ ଶୟନ ଅବସ୍ଥାରେ ଯାହା ସ୍ୱପ୍ନ ବି ଦେଖୁଛେ, ସ୍ୱପ୍ନ ବି ବିଚାର। ସେ ମନ ଭିତରେ ତାର ଯିବା ବିଚାର ମୁଁ ନୁହେଁ ନା ବହିଷ୍ପ୍ରଜ୍ଞା। ବହିଷ୍ପ୍ରଜ୍ଞା ମାନେ ଭୌତିକ ଯେଉଁ ଜ୍ଞାନ ଦେଖୁଛେ ଆମେ, ଗୋଟେ ଗଛଟାକୁ ଦେଖୁଛେ, କ୍ୟାମେରାକୁ ଦେଖୁଛେ, ମୁଁ ଆପଣଙ୍କୁ ଦେଖୁଛି, ଆପଣ ମୋତେ ଦେଖୁଛନ୍ତି, ସେ ବହିଷ୍ପ୍ରଜ୍ଞା ବି ସେ ନୁହନ୍ତି। ନା ଉଭୟତ ପ୍ରଜ୍ଞା। ଉଭୟତ ପ୍ରଜ୍ଞା ମାନେ ବେଳେବେଳେ ଆପଣ ଦେଖିଥିବେ ଶୋଇଥିବେ, ଅଧା ଅଧୁରା ନିଦରେ ଶୋଇଥିବେ, ଆପଣ ଶୋଇଛନ୍ତି, ବାହାରେ କିଏ କ'ଣ କଥାବାର୍ତ୍ତା ହେଉଛନ୍ତି ବି ଶୁଣୁଛନ୍ତି, ଆଉ ଅଧା ଅଧୁରା ନିଦରେ ଅଛନ୍ତି, ମାନେ ନିଦ୍ରାରେ ବି ନାହାନ୍ତି, ଜାଗୃତରେ ବି ନାହାନ୍ତି।
ସ୍ୱପ୍ନ ବି ଦେଖୁଛନ୍ତି,
ବ୍ରହ୍ମ ସେ ଅବସ୍ଥା ବି ନୁହନ୍ତି। ନା ପ୍ରଜ୍ଞାନ ଘନମ। ପ୍ରଜ୍ଞାନ ଘନମ ହେଲା ଗାଢ଼ ନିଦ୍ରା ଅବସ୍ଥା, ସୁଷୁପ୍ତି ଅବସ୍ଥା, ଯାହାକୁ ଆମେ କହୁଛେ ଡିପ୍ ସ୍ଲିପ୍। ଗାଢ଼ ନିଦ୍ରା ଅବସ୍ଥାରେ ଆପଣ ଯେତେବେଳେ ଶୋଇ ପଡ଼ିଛନ୍ତି, ସେ ଅବସ୍ଥା ବି ବ୍ରହ୍ମ ନୁହନ୍ତି। ସେ ଅବସ୍ଥାକୁ ବି ବ୍ରହ୍ମ ପରଖୁଛନ୍ତି, କିନ୍ତୁ ସେ ଅବସ୍ଥା ବ୍ରହ୍ମ ନୁହନ୍ତି। ନା ପ୍ରଜ୍ଞମ ମାନେ ସେ ବିଚାର ନୁହେଁ, ନା ଅପ୍ରଜ୍ଞମ ମାନେ ସେ ବିଚାର ରହିତ ସ୍ଥିତି ବି ନୁହେଁ। ଆଦୃଶ୍ୟମ, ସେ ଦୃଶ୍ୟ ସେ ଦେଖାଯାଆନ୍ତିନି, ସେ ଦେଖା ନ ଯିବା ସତ୍ତ୍ୱେ ସେ ହେଲେ ଆଧାର, ସେ ହେଲେ ମୂଳ। ତାଙ୍କୁ ଆଧାର କରିକିରି ପ୍ରତ୍ୟେକ ଜିନିଷ ଏଠି ବିଦ୍ୟମାନ ଅଛି, ପ୍ରତ୍ୟେକ ଜିନିଷ ଏଠି ପରିଚାଳନା ହେଉଛି। ଏମିତି ବୁଝନ୍ତୁ, କରେଣ୍ଟ ଦେଖାଯାଏନି, କରେଣ୍ଟକୁ ଆମେ ଦେଖିପାରିବାନି, କିନ୍ତୁ କରେଣ୍ଟ ହେଲା ଆଧାର, କରେଣ୍ଟ ହେଲା ମୂଳ। କରେଣ୍ଟକୁ ଆଧାର କରିକି ପ୍ରତ୍ୟେକ ଯାନ୍ତ୍ରିକ ବସ୍ତୁ ପରିଚାଳନା ହେଉଛି। ଆଦୃଶ୍ୟମ ଆବ୍ୟବହାର୍ଯ୍ୟମ। ଆବ୍ୟବହାର୍ଯ୍ୟ ମାନେ ସେ ଦୃଶ୍ୟ ବି ହୁଅନ୍ତି, ତାଙ୍କୁ ବ୍ୟବହାରିକ ରୂପରେ ବି ଆମେ କାହାକୁ ଦେଖାଇ ପାରିବାନି। ବୁଝିପାରୁଛନ୍ତି? ଆଗ୍ରହ୍ୟମ, ଆଗ୍ରହ୍ୟ ମାନେ ତାଙ୍କୁ ଗ୍ରହଣ କରିପାରିବାନି, କାହିଁକିନା ସେ ଗ୍ରହଣ ହେଇକି ସେ ଅଛନ୍ତି, ସେମିତି ଗ୍ରହଣ ତାକୁ କରିବା ଯିଏ ନଥାନ୍ତି।
ଦୃଶ୍ୟ
ସେ ଯେହେତୁ ଆମ ଭିତରେ ବିଦ୍ୟମାନ ଅଛନ୍ତି, ଯେହେତୁ ସିଏ ହିଁ ସମସ୍ତ ଏସବୁ ଚରାଚର ଜଗତକୁ ଦେଖୁଛନ୍ତି, ଯେହେତୁ ସେ ହିଁ ଇନ୍ଦ୍ରିୟ ମନର ସ୍ୱଭାବ, ପ୍ରାପ୍ତ, ଯାହାକୁ ତାଙ୍କୁ ଗ୍ରହଣ କରାଯାଏ ଯିଏ ନଥାନ୍ତି, ତେଣୁକରି ସେ ଆଗ୍ରହ୍ୟମ, ତାଙ୍କୁ ଗ୍ରହଣ କରିବାର ଆବଶ୍ୟକ ନାହାନ୍ତି, ସେ ଅଛନ୍ତି।
ସେ ନିତ୍ୟ ପ୍ରାପ୍ତ
ଆଗ୍ରହ୍ୟମ ଆଲକ୍ଷଣମ। ଆଲକ୍ଷଣ ତାଙ୍କ ଲକ୍ଷଣକୁ ବି ଆମେ ଦର୍ଶାଇ ପାରିବାନି।
ଲକ୍ଷଣ ନାହିଁ, ନିର୍ଗୁଣ।
ଆମେ କହିପାରିବାନି ଯେ ଏ ଗଛଟା ବ୍ରହ୍ମ, ସେ କ୍ୟାମେରାଟା ବ୍ରହ୍ମ, ଏ ମାଇକଟା ବ୍ରହ୍ମ, ମାନେ ତାଙ୍କ ଲକ୍ଷଣକୁ ବି ଆମେ ଦେଖାଇ ପାରିବାନି। କାହିଁକି ଦେଖାଇ ପାରିବାନି? ପ୍ରତ୍ୟେକ ଲକ୍ଷଣ ତାଙ୍କୁ ଆଧାର କରିକି ଏଠି ଚାଲିଛି। ବୁଝିପାରୁଛନ୍ତି? ଆଚିନ୍ତୟମ, ଯାହାକୁ ଆମେ ଚିନ୍ତା ବି କରିପାରିବାନି। ଏଠି ବହୁତ ଗଭୀର କଥା ଅଛି, କାହିଁ ଚିନ୍ତା କରିପାରିବାନି? ଚିନ୍ତାକୁ ଆଜ୍ଞା ସିଏ ଦେଖୁଛନ୍ତି, ସେ ଚିନ୍ତାର ପଛ ଆଡ଼େ ଅଛନ୍ତି, ସେ ଚିନ୍ତାର ଉର୍ଦ୍ଧ୍ୱରେ ଅଛନ୍ତି, ସେ ମନର ଦ୍ରଷ୍ଟା, ସେ ମନକୁ ଦେଖୁଛନ୍ତି। ତାଙ୍କୁ ଆମେ ମନର ସ୍ତରରେ କେମିତି ଦେଖିପାରିବା?
ନିଶ୍ଚିତ ନିଶ୍ଚିତ।
ମନ ତାଙ୍କ ଆଗରେ ଦୃଶ୍ୟ, ମନ ତାଙ୍କ ଆଗରେ ମାନେ ଗୋଟେ ଦୃଶ୍ୟ, ସେ ହେଲେ ଦ୍ରଷ୍ଟା। ତେଣୁକରି ତାଙ୍କୁ ଚିନ୍ତା ଦ୍ୱାରା ବି ତାଙ୍କୁ ଆମେ ଦେଖିପାରିବାନି। ଆଉ ଚିନ୍ତା ଦେଖନ୍ତୁ, ଆଉ ଟିକେ ସରିଯାଉ, ତାପରେ କହିବି। ଆଚିନ୍ତୟମ, ଆଚିନ୍ତୟମ ଆବ୍ୟପଦେଶ, ଉପଦେଶ ମାଧ୍ୟମରେ ବି ଜଣେ ଜଣକୁ ଆମେ
କହିପାରିବା ନାହିଁ, ଜଣେଇ ପାରିବା ନାହିଁ, ସହାୟକ ହେଇପାରେ କିନ୍ତୁ ଜଣେଇ ପାରିବାନି।
ଜଣେଇ ପାରିବାନି। ତେଣୁକରି ତେଣୁକରି ଏଠି ଦେଖନ୍ତୁ, ଏଠି ବ୍ରହ୍ମ ହେଲେ ଶକ୍ତି ସ୍ୱରୂପ, ଆତ୍ମା ସ୍ୱରୂପ। ଯେଉଁ ଶକ୍ତି ହେଲା ଆଧାର, ଯେଉଁ ଶକ୍ତିକୁ ଆଧାର କରିକିରି ଏ ଶରୀର ଆଉ ଏ ସଂସାର ପରିଚାଳନା ହେଉଛି, ଆଉ ସେ ଶକ୍ତି ହେଲେ ଏକ। ସେ ଶକ୍ତି ସ୍ତରରେ ଆପଣ ମୁଁ କେବଳ ମଣିଷ ନୁହେଁ, ପଶୁ ପକ୍ଷୀ ତରୁଲତା ସମସ୍ତେ ଏକ, ସମସ୍ତେ ଏକ।
ସ୍ଥାବର ଅସ୍ଥାବର ସବୁ
ଆଚ୍ଛା ଦେଖନ୍ତୁ, ଏଠି ତାଙ୍କୁ ଚିହ୍ନିବା ପାଇଁ ଗୋଟେ ଗଭୀର କଥା କୁହାହେଉଛି, ଆମେ ବୁଝିପାରୁନେ। ଯେତେବେଳେ ଆମେ ଧ୍ୟାନରେ ବସିବା, ଯେତେବେଳେ ଇନ୍ଦ୍ରିୟଙ୍କୁ ଆମେ ସଂସାରରୁ ମୁକ୍ତ କରିଦେବା, ମାନେ ଇନ୍ଦ୍ରିୟଙ୍କୁ ଆମେ ଯେତେବେଳେ ଅନ୍ତର୍ମୁଖୀ କରିଦେବା,
ସଂଯମ
କରିବା, ଯେତେବେଳେ ଆମେ ବସିକରି ଇନ୍ଦ୍ରିୟଙ୍କୁ ସଂଯମ କରିବା, ମାନେ ଆଖିଟା ଯେତେବେଳେ ବାହାରକୁ ଦେଖିବନି, କାନଟା ବାହାର ଜିନିଷକୁ ଶୁଣିବନି, ନାକଟା ବାହାର ଜିନିଷକୁ ଶୁଙ୍ଘିବନି, ଜିଭ ଚାଖିବନି, ଚର୍ମ ସ୍ପର୍ଶ କରିବନି, ଇନ୍ଦ୍ରିୟ ଯେତେବେଳେ ସଂଯମିତ ହେଇକି ଭିତରକୁ ରହିବେ, ମନ ଯେତେବେଳେ ବିଚାର ରହିତ ସ୍ଥିତିରେ ରହିବ, ମନ ଯେତେବେଳେ ବିଚାରରୁ ମୁକ୍ତ ହେଇଯିବ, ସେ ବ୍ରହ୍ମଙ୍କ ସାଙ୍ଗରେ ଲୀନ ହେଇଯିବ, ସେ ବ୍ରହ୍ମଙ୍କ ସାଙ୍ଗରେ ଏକ ହେଇଯିବ। ସେତେବେଳେ ଯିଏ ବଳିବେ, ସେତେବେଳେ ଯିଏ ରହିବେ, ସିଏ ହିଁ ବ୍ରହ୍ମ, ସିଏ ହିଁ ଚେତନା। ଏମିତି ବୁଝନ୍ତୁ, ଆଜିକାଲି ସାଇନ୍ସ ତ ବହୁତ ସାରା ଜିନିଷ ଆବିଷ୍କାର କରିছে। ଆମେ ଫ୍ଲାଇଟ୍ରେ ବି ଉଡ଼ୁଛେ, ଆମେ ଆଜିକାଲି ବହୁତ ସାରା ଆମେ ଦେଖିଛେ, ସୋଫିଆ କମ୍ପ୍ୟୁଟରକୁ ବି ଆମେ ଆବିଷ୍କାର କରିଦେଇଛେ, ସୋଫିଆ କମ୍ପ୍ୟୁଟର। ତାପରେ ଆମେ ଦେଖିଛେ ସ୍ପେସ୍ ଟେକ୍ନୋଲୋଜି ୟୁଜ୍ କରୁଛେ। ଆଚ୍ଛା ଭାବି ନିଅନ୍ତୁ, ଗୋଟେ ଏମିତିଆ ବସ୍ତୁର ନିର୍ମାଣ ହେବ ଯେଉଁଟାକି ଆପଣ ମୁଣ୍ଡରେ ନଗେଇକିରି ତାର ବଟନ୍, ଡିଲିଟ୍ ବଟନ୍ ଚିପା ହେଇଯିବ, ଆଉ ମୁଣ୍ଡର ଯେତିକ ମେମୋରି ଅଛି ସବୁ ଲସ୍ ହେଇଯିବ, ଥଟଲେସ୍ ଷ୍ଟେଟ୍କୁ ମାଇଣ୍ଡ ପଳେଇବ, କିଛି ମନରେ ବିଚାର ରହିବନି, ମନରେ କିଛି ବୃତ୍ତି ରହିବନି। ଆପଣ ଦେଖୁଛନ୍ତି କିନ୍ତୁ କ'ଣ ଦେଖୁଛନ୍ତି ମନରେ ବିଚାର ଚାଲିନି। ଆପଣ ଶୁଣୁଛନ୍ତି କିନ୍ତୁ କ'ଣ ଶୁଣୁଛନ୍ତି କିଛି ତାକୁ ତର୍ଜମା କରିପାରୁନାହାନ୍ତି। ଆପଣ ଶୁଙ୍ଗୁଛନ୍ତି, ଆପଣ ମାନେ ଇନ୍ଦ୍ରିୟ ଅଛନ୍ତି ବହିର୍ମୁଖୀ, କିନ୍ତୁ ଇନ୍ଦ୍ରିୟ ସମ୍ପର୍କରେ ଯାହା ଆସୁଛି, ତା ପ୍ରତି ଆପଣଙ୍କ ମନରେ ବିଚାର ଆସୁନି।
ଆଜ୍ଞା। ଆଜ୍ଞା।
ଶୁଦ୍ଧ ଚେତନା ଅଛନ୍ତି, ଶୁଦ୍ଧ କେବଳ ଦ୍ରଷ୍ଟା।
ଆପଣ 10ଟା ଖାଲି ଶୁଦ୍ଧ 10ଟା। ଆଜ୍ଞା ଆଜ୍ଞା।
ବୁଝିପାରୁଛନ୍ତି ଷ୍ଟେଟ୍କୁ ଆପଣ?
ସେଠି ଗୁଣ କିଛି ଗୁଣ ଦୋଷ କିଛି ନାହିଁ ଆଜ୍ଞା, ନିର୍ଗୁଣ ଅବସ୍ଥା।
କିଛି ଗୁଣ ନାହିଁ, କିଛି ବିଚାର ନାହିଁ। ମୁଁ ଭାବୁଛି ଆପଣ ପରଖି ପାରୁଥିବେ।
ଆଜ୍ଞା ଆଜ୍ଞା।
ବିଚାର ଯେତେବେଳେ ମନରେ ରହିବନି, ମନରେ କେବଳ ସେ ବ୍ରହ୍ମ ହିଁ ରହିବେ।
ଏଇଠି ଗୋଟେ କଥା ଆଜ୍ଞା ଆଜ୍ଞା ଆଜ୍ଞା
ସମାଧିସ୍ଥ ଅବସ୍ଥାରେ ତାଙ୍କ ସାଙ୍ଗରେ ଲୀନ ହେଇକରି ତାଙ୍କୁ ଆମେ ବୁଝିପାରିବା।
ଆଜ୍ଞା
ଯେପର୍ଯ୍ୟନ୍ତ ବ୍ରହ୍ମଙ୍କ ସାଙ୍ଗରେ ଯାହା ବି ଯୁକ୍ତ ହେଲା, ଆମେ ବ୍ରହ୍ମଙ୍କୁ ଚିହ୍ନି ପାରିବାନି।
ଆଜ୍ଞା
ଆଚ୍ଛା, ବ୍ରହ୍ମଙ୍କ ସାଙ୍ଗରେ ଯୁକ୍ତ ନହେଲେ ବି ସାଧନା ସେତିକି ସିଦ୍ଧ ହେଲେ, ମନ ସେତିକି ବିବେକୀ ହେଲେ, ଆପଣ ସେତିକି ତର୍ଜମା କରିଥିବେ ଯଦି ଯାଇକି ତାଙ୍କୁ ଚିହ୍ନି ପାରିବେ।
ଆଜ୍ଞା
ନହେଲେ ବିଚାର ରହିତ ସ୍ଥିତିକି ବି ଆମେ ଯାଉଛେ, ଯାଉନେ କ'ଣ? ଯେତେବେଳେ ଗାଢ଼ ନିଦ୍ରା ଅବସ୍ଥା ଆପଣ ଶୋଉଛନ୍ତି, ଗାଢ଼ ନିଦ୍ରା ଅବସ୍ଥା ହିଁ ସମାଧି ଅବସ୍ଥା ନୁହେଁ କି?
ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ସେ ଅବସ୍ଥାକୁ ପରଖି ପାରୁନେ। ଗାଢ଼ ନିଦ୍ରା ଅବସ୍ଥାରେ ଯେତେବେଳେ ଆମେ ଶୋଇ ପଡ଼ୁଛେ, ବିଚାର ରହୁଛି କି?
ନାଇଁ, ବିଚାର ନାହିଁ ସାର୍।
ସ୍ୱପ୍ନ ରହୁଛି କି? ସୁଷୁପ୍ତିରେ କ'ଣ ହେଉଛି? ମନ ତା ସ୍ୱରୂପରେ ସମାହିତ ହେଇକି ଅଛି, ସେଠି କେବଳ ବ୍ରହ୍ମ ହିଁ ଅଛନ୍ତି। କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରୁନେ।
ଆଜ୍ଞା ଆଜ୍ଞା
କାହିଁ ଚିହ୍ନି ପାରୁନେ? ଆମେ ସବୁ ଜିନିଷକୁ ବିଚାରକୁ ଆଧାର କରିକିରି ପରଖୁଛେ, ବିଚାରକୁ ଆଧାର କରିକିରି ଆମେ ପରଖୁଛେ, ନିରୁଖୁଛେ।
ଆଜ୍ଞା
ଯେଉଁଠି ବିଚାର ନାହିଁ, ଆମେ ହେଉଛେ ବିଚାର ନାହିଁ, କିଏ ଅଛନ୍ତି? କେହି ନାହାନ୍ତି।
ଆଜ୍ଞା
କେହି ନାହାନ୍ତି। କେମିତି ବିଚାର ରହିତ ସ୍ଥିତିକି ସେ ଚେତନା ଅନୁଭବ କରୁଛନ୍ତି, ସେ ଚୈତନ୍ୟ ଶକ୍ତି ଅନୁଭବ କରୁଛନ୍ତି, ସେ ବ୍ରହ୍ମ ଅନୁଭବ କରୁଛନ୍ତି। ଏବେ ଦେଖନ୍ତୁ, ଶୂନ୍ୟ ଅଛି।
ଆଜ୍ଞା
ଶୂନ୍ୟ ଅଛି ମାନେ କ'ଣ? ଏ ଶୂନ୍ୟକୁ ମନ ଗ୍ରହଣ କରିପାରୁନି। ମୁଁ ତାଳି ମାଇଲି, ତାଳିଟାକୁ ଆପଣ ଶୁଣିଲେ।
ଆଜ୍ଞା ଆଜ୍ଞା
ଶୂନ୍ୟରେ ଯେତେବେଳେ ଶବ୍ଦ ଉତ୍ପନ୍ନ ହେଉଛି, ଶବ୍ଦକୁ ଧ୍ୱନିକି ଆମେ ଶୁଣିପାରୁଛେ, କିନ୍ତୁ କେବଳ ଶୂନ୍ୟକୁ ବି ତ ଆମେ ଶୁଣୁଛେ ନା ନାହିଁ?
ଆଜ୍ଞା ଆଜ୍ଞା
କିନ୍ତୁ ଶୂନ୍ୟକୁ ଆମେ ତର୍ଜମା କରିପାରୁନେ।
ଆଜ୍ଞା।
କାହିଁକି? ଆମେ ଶବ୍ଦକୁ ବୁଝିପାରୁଛନ୍ତି?
ରୂପ ରଙ୍ଗ କିଛି ନାହିଁ। ଆଜ୍ଞା
ୱିଥ୍ that same concept, ଏଠି ବ୍ରହ୍ମ ହେଲେ ସବୁ ଆକାର, ବ୍ରହ୍ମ ହେଲେ ଆଧାର, ବ୍ରହ୍ମ ହେଲେ ମୂଳ। ବ୍ରହ୍ମ ତାଙ୍କୁ ଯେତେବେଳେ ପିଓର ତାଙ୍କୁ ଚିହ୍ନିବା ପାଇଁ ସାଧନା ସେତିକି ସିଦ୍ଧ ହେବା ଦରକାର, ମନ ସେତିକି ଅନ୍ତର୍ମୁଖୀ ହେବା ଦରକାର, ଇନ୍ଦ୍ରିୟ ସେତିକି ସଂଯମିତ ହେବା ଦରକାର, ମନ ବିଚାର ରହିତ ସ୍ଥିତିରେ ରହିବା ଦରକାର। ବିଚାରର ଉର୍ଦ୍ଧ୍ୱରେ ଯିଏ ଅଛନ୍ତି ସେ ହେଲେ ବ୍ରହ୍ମ।
ଆଜ୍ଞା। ଏଥିରୁ ପ୍ରମାଣିତ ଯେ ବ୍ରହ୍ମ ସ୍ୱୟଂ ନିଜକୁ ହିଁ ନିଜେ ଜାଣିପାରିବେ, କାହା ମାଧ୍ୟମରେ ଜାଣିପାରିବେ ନାହିଁ, କୌଣସି ମାଧ୍ୟମ।
ଆଜ୍ଞା, ସୁନ୍ଦର ସୁନ୍ଦର। ନାଇଁ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା first person experience. First person experience ମାନେ ଦେଖନ୍ତୁ, ଆପଣଙ୍କୁ ଭୋକ ନାଗୁଛି, ମୁଁ ବହୁତ ଅନେକ ଯନ୍ତ୍ରପାତି ଲଗେଇବି, ଅନେକ କମ୍ପ୍ୟୁଟର ସବୁ ଇଏ କରିବି, ମୁଁ ନଗେଇକିରି ବି ସେ ଭୋକ ନାଗୁଛି ବୋଲିକିରି ମୁଁ ଗୋଟେ ଅନୁମାନିକ ସ୍ତରରେ କହିପାରିବି ଯେ ଆପଣଙ୍କୁ ଭୋକ ନାଗୁଛି।
ଆଜ୍ଞା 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 ଆଜ୍ଞା
ଆମ ଭିତରେ ଯେଉଁ ହାରମୋନ୍ ସିକ୍ରେସ୍ ହେଉଛି କି ଯାହା ବି ହେଉଛି, ଯାହା ବି ଖାଲି ହେଇଗଲା, ମୁଁ ବହୁତ ଯନ୍ତ୍ରପାତି ଲଗେଇକିରି ମୁଁ ତାକୁ ତର୍ଜମା କରିକିରି ବି ମୁଁ ସ୍ପଷ୍ଟ ଭାବରେ କହିପାରିବିନି ଯେ ଭୋକ ନାଗୁଛି ବୋଲିକିରି।
ଆଜ୍ଞା। ଆଜ୍ଞା। ଷ୍ଟୋମାକ୍ ଖାଲି ହେଇଗଲା କି କ'ଣ ହେଲା, ମେ ବି ଡାଉଟ୍ ରହିବ।
ମେ ବି ଡାଉଟ୍ ରହିବ, ମୁଁ କହିବି ଯେ ଭୋକ ନାଗୁଛି, କିନ୍ତୁ ଆପଣଙ୍କୁ ଭୋକ ନାଗୁଛି ଆପଣ ନିଜେ ତାକୁ ଅନୁଭବ କରୁଛନ୍ତି ନା ନାହିଁ?
ତତ୍କ୍ଷଣାତ୍ ଜାଣିପାରୁଛୁ।
ଫାର୍ଷ୍ଟ ପର୍ସନ୍ ଏକ୍ସପିରିଏନ୍ସ। ଆଉ ତାଙ୍କ ଭିତରେ ସବୁ ଚାଲିଛି। ଏମିତି ବୁଝନ୍ତୁ, ଜଣେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖୁଥିବା ଦ୍ରଷ୍ଟାଙ୍କ ଭିତରେ ସବୁ ଜିନିଷ ଚାଲିଛି ନା ନାହିଁ?
ଆଜ୍ଞା ଆଜ୍ଞା
ସେ ଦ୍ରଷ୍ଟା ଯାହାକୁ ବି ଦେଖୁଛନ୍ତି, ଗଛ ବୃକ୍ଷ ତରୁ ଲତା ପାହାଡ଼ ପର୍ବତ। ଟିକେ ଟିକେ ଆଉ ଟିକେ ଗୁରୁ ଭାଇ ଟିକେ ସମୟ ଦିଅନ୍ତୁ ମୋତେ, ସରିଲା ତାପରେ ଆପଣ କହିବେ। ଯେଉଁ ଆମେ ଦେଖୁଛେ, ସ୍ୱପ୍ନ ଦେଖୁଛେ, ସ୍ୱପ୍ନରେ ସ୍ୱପ୍ନ ଦେଖୁଥିବା ଦ୍ରଷ୍ଟାଙ୍କ ଭିତରେ ସ୍ୱପ୍ନ ଚାଲିଛି ନା ନାହିଁ?
ଆଜ୍ଞା। ତାଙ୍କ ଭିତରେ।
ତାଙ୍କ ଭିତରେ ଚାଲିଛି।
ଆଜ୍ଞା
ଆଚ୍ଛା, ସ୍ୱପ୍ନ ଦେଖୁଥିବା ଦ୍ରଷ୍ଟା ଯାହା ବି ଦେଖୁଛନ୍ତି ସ୍ୱପ୍ନ କି ନାହିଁ?
ଆଜ୍ଞା ଆଜ୍ଞା।
କିନ୍ତୁ ସେ ସ୍ୱପ୍ନ ସେ ଦ୍ରଷ୍ଟା କି?
ନାଇଁ ସାର୍।
ବୁଝିପାରୁଛନ୍ତି?
ଆଜ୍ଞା
ଦ୍ରଷ୍ଟା ଭିନ୍ନ, ସ୍ୱପ୍ନ ଭିନ୍ନ। ସ୍ୱପ୍ନ ହେଲା ବିଚାର। ସ୍ୱପ୍ନ ଦେଖୁଥିବା ଦ୍ରଷ୍ଟା ସ୍ୱପ୍ନରେ ନିଜକୁ ବି ଦେଖନ୍ତି ନା ନାହିଁ?
ଆଜ୍ଞା
ଆପଣ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନରେ ନିଜକୁ ବି ତ ଅନେକ ଥର ଦେଖିଥିବେ।
ଆଜ୍ଞା
ନିଜେ କାହା ସାଙ୍ଗରେ ଝଗଡ଼ା ଝାଣ୍ଟି କରୁଛନ୍ତି, ନିଜେ କାହା ସାଙ୍ଗରେ କେଉଁଠି ପ୍ରେମ ଶ୍ରଦ୍ଧାରେ ବ୍ୟବହାର କରୁଛନ୍ତି, କେଉଁଠି ଆପଣ ଦୌଡ଼ୁଛନ୍ତି, ଆପଣଙ୍କୁ କେଉଁଠି ଗୋଟେ ବାଘ ଦୌଡ଼ୁଛି, ଗୋଡ଼ଉଛି କାମୁଡ଼ିବା ପାଇଁ। ଆଚ୍ଛା, ସେ ସ୍ୱପ୍ନରେ ସେ ବାଘ ବି ଆପଣ ନିଜେ ନୁହେଁ କି?
ଆଜ୍ଞା ଆଜ୍ଞା
ସେ ସ୍ୱପ୍ନରେ ଯିଏ ଦୌଡ଼ୁଛନ୍ତି ସେ ପ୍ରତି ସେ ବି ଆପଣ ନିଜେ ନୁହେଁ କି? ସ୍ୱପ୍ନରେ ଦେଖୁଥିବା ପ୍ରତ୍ୟେକ ଅଂଶ, ପ୍ରତ୍ୟେକ କଣିକା, ପ୍ରତ୍ୟେକ ବିଦ୍ୟମାନ ବସ୍ତୁ ଆପଣ ସେ ଦ୍ରଷ୍ଟା ନୁହେଁ କି?
ଆଜ୍ଞା ଆଜ୍ଞା
କିନ୍ତୁ ସେ ଦ୍ରଷ୍ଟା ଯିଏ ଦେଖୁଛନ୍ତି, ସେ ଯେଉଁ ବିଚାର ଚାଲିଛି ତାଠୁ ଭିନ୍ନ ନା ନାହିଁ?
ଆଜ୍ଞା
ମୋ କଥା ବୁଝିପାରୁଛନ୍ତି? ଏ ବ୍ରହ୍ମକୁ ବୁଝିବା ପାଇଁ ହେଲେ ବହୁତ ଗଭୀର କଥା, ବହୁତ ଶାନ୍ତ ମନରେ ପରଖିଲେ ବୁଝିପାରିବେ।
ଆଜ୍ଞା
ଯେମିତି ସ୍ୱପ୍ନ ଦେଖୁଥିବା ଦ୍ରଷ୍ଟାଙ୍କ ଭିତରେ ସବୁ ସ୍ୱପ୍ନ ଚାଲିଛି, ସବୁ ଜିନିଷ ଚାଲିଛି, କିନ୍ତୁ ଦେଖୁଥିବା ଦ୍ରଷ୍ଟା ସେ ସ୍ୱପ୍ନଠୁ ଭିନ୍ନ। କେମିତି ଭିନ୍ନ? ବିଚାର ରୂପରେ। ଆଉ ଦୁଇ ପ୍ରକାର।
ଆଜ୍ଞା। ଆଉ ଗୋଟେ ବଢ଼ିଆ କଥା ମନେ ପଡ଼ୁଛି, ମୁଁ ଶୁଣିଥିଲି ଯେ କି ଆକାଶରେ ଆଜ୍ଞା ଆକାଶ ଶୂନ୍ୟ, କିନ୍ତୁ ଯେତେବେଳେ ବାଦଲ ଆସୁଛି ଆକାଶ ବାଦଲକୁ ଦେଖିପାରୁଛି, କିନ୍ତୁ ଯେତେବେଳେ ବାଦଲ ପଳେଇ ଯାଉଛି ଆକାଶ ଭାବୁଛି ମୁଁ କିଛି ନୁହେଁ, ଶୂନ୍ୟ।
ଆଜ୍ଞା ଆଜ୍ଞା, ହରି ବୋଲ ହରି ବୋଲ।
ତ ବ୍ରହ୍ମ ସେଇଭଳି ଭାବରେ ସେଇ ବାଦଲ ଉପରେ ବିଭିନ୍ନ ବିଚାର ଆସୁଛି, କିନ୍ତୁ ସେ ବାଦଲ ନୁହନ୍ତି, ବା ସେ ବାଦଲକୁ ଦେଖୁଥିବା ସେ ଦ୍ରଷ୍ଟା ଶୂନ୍ୟ ରୂପ ଆପଣ କହିପାରନ୍ତି।
ଆଜ୍ଞା ଆଜ୍ଞା, ବାସ୍ ବାସ୍ ବାସ୍।
ବିଚାର ନ ରହିଲେ ବି ବ୍ରହ୍ମ ରହୁଛନ୍ତି, କିନ୍ତୁ ବିଚାର ବ୍ରହ୍ମ ନୁହନ୍ତି।
ବ୍ରହ୍ମ ରହୁଛନ୍ତି, ବିଚାର ବ୍ରହ୍ମ ନୁହନ୍ତି, କାହିଁକିନା ବିଚାର ମନରେ ଚାଲିଛି।
ଆଜ୍ଞା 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 ଆଜ୍ଞା
ମନକୁ ସେ ବ୍ରହ୍ମ ଦେଖୁଛନ୍ତି, ମନର ଦ୍ରଷ୍ଟା ସିଏ, ମନର ଆଧାର ସିଏ, ଆଉ ସିଏ ହେଲେ ଏକ। ସେ ଏକତାକୁ ଆମେ କାହିଁ ପରଖି ପାରୁନେ? ଆମେ ସବୁ ଜିନିଷକୁ, ସବୁ ବିଷୟବସ୍ତୁକୁ ମନ ଦ୍ୱାରା ଚିହ୍ନୁଛେ, ଜାଣୁଛେ,
ବା ଏକାଗ୍ରତା ଅଭାବ, ଆମର ଶ୍ରଦ୍ଧାର ଅଭାବ, ସାଂସାରିକ ମୋହ ମାୟାରେ ଫସି ଯାଇଛେ, ବହୁତ ଟେନସନ ପ୍ରୋବ୍ଲେମ ଅଛି।
ବିଲକୁଲ। ଗୁରୁ ଭାଇଙ୍କୁ ଦିଅନ୍ତୁ, କିଛି କହିବେ ବୋଲି ଚାହୁଁଥିଲେ।
ଦେଖନ୍ତୁ ଆଜ୍ଞା, ଯଦି ସଠିକ୍ ଆମେ ନିର୍ଣ୍ଣୟ କରିବା ଯେ ବ୍ରହ୍ମ ଗୋଟେ କ'ଣ ବସ୍ତୁ ନା କ'ଣ ଗୋଟେ ଶକ୍ତି, ଯେ ଆମେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ବୁଝିବାକୁ ପଡ଼ିବ ଯେ ବ୍ରହ୍ମ ହିଁ ସତ୍ୟ, ଜଗତ ହିଁ ମିଥ୍ୟା।
କୁହନ୍ତୁ। ଶକ୍ତି, ବ୍ରହ୍ମ ଶକ୍ତି।
ବ୍ରହ୍ମ କହିଲେ ଆଜ୍ଞା ସେ ତ ସର୍ବବ୍ୟାପୀ, ସେ ସର୍ବଘଟି ବିଦ୍ୟମାନ, ସେ ସର୍ବଦ୍ରଷ୍ଟା, ଶ୍ରୋତାବତ ଏବଂ ସକଳ ଐଶ୍ୱର୍ଯ୍ୟର ମୁକୁଟମଣି। ସେ ବ୍ରହ୍ମଙ୍କ ଦ୍ୱାରା ଆଜି ଆମେ ଏଇ ସ୍ୱପ୍ନାକୁଟି ଜୀବ ମାନେ ପ୍ରତ୍ୟେକ ଘଟରେ ବା ପ୍ରତ୍ୟେକ ସ୍ଥାନରେ ପୂରିତ ଅଛନ୍ତି। କାରଣ ତାଙ୍କର ମାଧ୍ୟମ ହିଁ ଆମର ହିଁ ଜୀବନର ମହତ୍ଵ। ଦେଖନ୍ତୁ ଆଜ୍ଞା, ଆମର ଯେଉଁ ମହାତ୍ମା ସନ୍ଥ କବି ଭୀମ ଭୋଇ ଯେଉଁ ମହିମା ଧର୍ମକୁ ପ୍ରତିଷ୍ଠାତା କରିଥିଲେ, କିନ୍ତୁ ତାଙ୍କ ବାଣୀରୁ କିଛି ମୁଁ ବର୍ଣ୍ଣିତ କରୁଛି।
ଆଜ୍ଞା।
ଚାଲନ୍ତି ଶୂନ୍ୟ ଶବଦ ଅନୁମାନେ ଚିତେ ଭେଦ, ଅକଳନା ବାରାନିଧି ନାମ ମହିମା ଅଗାଧ। ଗମ ନାହିଁ ଚାରି ଧର୍ମ ଜ୍ୟୋତି ଜୋଳା ଉର୍ମ ଧର୍ମ, ବ୍ରହ୍ମା ବିଷ୍ଣୁ ଶିବ ବଣା ଏମନ୍ତ ସେ ଯେଉଁ ପାଦ। କାରଣ ଯେଉଁ ପାଦ ଅର୍ଥ ଆଜ୍ଞା ସେଇ ବ୍ରହ୍ମକୁ ଆଜ୍ଞା ଆଜ୍ଞା, ସେ ମାନେ ଯୁଗକୁ ଯୁଗ ଅବତାର ହେଇକି ସେଇ ବ୍ରହ୍ମର ସତ୍ୟ ଆଜ୍ଞା ତାର ମାନେ ଅଣୁମାତ୍ରକି ବି ମଧ୍ୟ ଆଜ୍ଞା ସଠିକ୍ ନିର୍ଣ୍ଣୟ କରିପାରିନାହାନ୍ତି ଆଜ୍ଞା।
ନିର୍ଗୁଣ ବ୍ରହ୍ମ।
ସେ ମୂଲ୍ୟାୟନଟା ଠିକ୍ ଭାବରେ ସେମାନେ ଅଂଶୀଦାର ବା ନିଜସ୍ୱ ମାନେ ନିର୍ଭୁଲ ଭାବରେ।
ମାନେ ଯିଏ ଗୁଣ ସହିତ ଯୁକ୍ତ ଅଛନ୍ତି ସେ ନିର୍ଗୁଣ ବ୍ରହ୍ମକୁ ଜାଣିପାରିବେ ନାହିଁ। ଯେତେବେଳେ ମଣିଷ ଜ୍ଞାନ ପ୍ରାପ୍ତ ହେଇକି ସଦ୍ଗୁରୁ କରି ସତ୍ସଙ୍ଗ କରି ସେ ନିର୍ଗୁଣ ଅବସ୍ଥାକୁ ଉପନୀତ ହେବ, ଯେହେତୁ ବ୍ରହ୍ମ ନିର୍ଗୁଣ, ସେ ନିଜକୁ ହିଁ ନିଜକୁ ଜାଣିପାରିବେ। ଯେପର୍ଯ୍ୟନ୍ତ ସେ ଗୁଣ ସହିତ ଯୁକ୍ତ ଅଛନ୍ତି ସେ ନିଜକୁ ବ୍ୟକ୍ତ କରିପାରିବେ ନାହିଁ। ଯେତେବେଳେ ଜ୍ଞାନ ପ୍ରାପ୍ତ ହେଇକି ଧ୍ୟାନ ପ୍ରାପ୍ତ ହେଇକି ସମାଧିସ୍ଥ ହେବେ ଏବଂ ନିର୍ଗୁଣ ପ୍ରାପ୍ତ ହେବେ, ସେ ବ୍ରହ୍ମ ନିଜର ସ୍ୱରୂପ ଯେଉଁ ନିର୍ଗୁଣ ସ୍ୱରୂପରେ ଉପନୀତ ହେବେ। ଆଜ୍ଞା, ଆପଣ କ'ଣ କହିବେ?
ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଏଠି ଯୋଡ଼ିବା ପାଇଁ ଚାହୁଁଛି।
ଆଜ୍ଞା।
ନିର୍ଗୁଣ ବି ସେଇ, ସଗୁଣ ବି ସେଇ।
ଆଜ୍ଞା, ସୂକ୍ଷ୍ମତା ଦୃଷ୍ଟିରୁ ଅଛି ସୂକ୍ଷ୍ମତା।
ଏଠି ଆମେ ପାର୍ଥକ୍ୟ କରିକି ବୁଝିବା ପାଇଁ ଚେଷ୍ଟା କରୁଛେ। ଆମ ବ୍ୟବହାରିକ ରୂପରେ ଆମେ ଜଣକୁ ଦର୍ଶାଇବା ପାଇଁ, ବୁଝିବା ପାଇଁ ଆମେ ଏଠି ପାର୍ଥକ୍ୟ କରୁଛେ। ପାର୍ଥକ୍ୟ କରୁଛେ କ'ଣ? ଯେମିତି ଟିକେ ପୂର୍ବରୁ ଗୁରୁ ଭାଇ କହିଲେ ଯେ ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା କହିଲେ,
ସବୁ କିଛି ବି ବ୍ରହ୍ମ କହିଲେ, ବ୍ରହ୍ମ ବି ସବୁଥିରେ ଅଛନ୍ତି।
ସବୁ କିଛି ବି ବ୍ରହ୍ମ କହିଲେ, ଦେଖନ୍ତୁ, ମିଥ୍ୟା ମାନେ ସିଏ ଯିଏ ପରିବର୍ତ୍ତନ ହିଁ ଚାଲିଛି।
ଆଜ୍ଞା।
ସତ୍ୟ ମାନେ ସେ ଯିଏ ସଦା ସର୍ବଦା ଥିଲେ, ଅଛନ୍ତି, ରହିବେ।
ଆଜ୍ଞା।
ଏ ଶକ୍ତିକୁ ଦର୍ଶାଉଛନ୍ତି। ତେଣୁକରି ସବୁ ହିଁ ସିଏ। ମନ ସେତିକି ଶାନ୍ତ ହେଲେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଗୋଟେ ଜିନିଷକୁ ଆପଣ ଅନୁଭବ କରିନାହାନ୍ତି, ମନ ସ୍ପଷ୍ଟ ହେବନି।
ଆଜ୍ଞା ଆଜ୍ଞା।
ମନ ଭିତରେ କିଛି ସମୟ ଗୋଟେ କଥାକୁ ଦେଖିକିରି, ଗୋଟେ କଥାକୁ ଆଧାର କରିକିରି ଗୋଟେ ବୁଝିବା ପାଇଁ ଚେଷ୍ଟା କରିବ, କିଛି ସମୟ ପରେ ଫେର ମନ ବିକାର ବୃତ୍ତି ସୃଷ୍ଟି କରିବ, ନା ଏଇଟା କେମିତି।
ପ୍ରତିକ୍ଷଣ ମନ ବଦଳୁଛି, ବିଚାର ବଦଳୁଛି।
ବଦଳୁଛି କାହିଁକି? ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କୁ ଅନୁଭବ କରିନେ, ବ୍ରହ୍ମ ଦର୍ଶନ କରିନେ,
ନିଜ ସ୍ୱରୂପକୁ ଆମେ ନିର୍ବିଚାର ସ୍ୱରୂପକୁ ଅନୁଭବ କରିନେ, ସେ ଦ୍ୱୈତ ଭାବ ରହିବ।
ଯାଇନେ, ମନ ପର୍ଯ୍ୟନ୍ତ କରିନି, ସେ ପର୍ଯ୍ୟନ୍ତ ତାଙ୍କୁ ତର୍ଜମା କରିବାଟା, ତାଙ୍କୁ ବ୍ୟାଖ୍ୟା କରିବାଟା ବହୁତ ଅସମ୍ଭବ ହେଇଯିବ।
ଅସମ୍ଭବ। ଆଜ୍ଞା,
କାହିଁକି ନା ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେ ବି ମିଠା କଥା କହିଲେ, ରସଗୋଲାଟା ଏତେ ବଢ଼ିଆ ଲାଗେ, ଏତେ ସୁଆଦିଆ ଲାଗେ, ଏତେ ମିଠା ଲାଗେ, ମୋ ଭାବ ଦ୍ୱାରା, ବ୍ୟକ୍ତ ଦ୍ୱାରା ଆପଣ ସେ ଚାଖିପାରିବେ କି?
ଅନୁମାନ ଗୋଟେ ଆସିବ, ଅନୁଭୂତି ନାହିଁ।
ଅନୁଭୂତି ଆସିବନି। ଅନୁଭୂତି ଯେତେବେଳେ ଆସିବ, ମନରେ ସ୍ପଷ୍ଟତା ଆସିବ ଯେ ମୁଁ ହିଁ ଆପଣ, ଆପଣ ହିଁ ମୁଁ, ମୁଁ ହିଁ ସେ ଭାଇ, ମୁଁ ବି ସମସ୍ତେ। ମୁଁ ଗୋଟେ କେବଳ ମୋ ଶରୀର ନୁହଁ, ମୁଁ ଗୋଟେ କୁକୁର ଭିତରେ ବି, ମୁଁ ଗୋଟେ ହାତୀ ଭିତରେ ବି, ମୁଁ ଗୋଟେ ପିମ୍ପୁଡ଼ି ଭିତରେ ବି, ମୁଁ ଗୋଟେ ପକ୍ଷୀ ଭିତରେ ବି, ମୁଁ ହିଁ ସମସ୍ତଙ୍କ ଭିତରେ ଅଛି। ମୁଁ ହେଲେ ଆଧାର, ମୁଁ ହେଲେ ମୂଳ। ଯେଉଁ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ପର୍ସନ୍ ଏକ୍ସପିରିଏନ୍ସ କହୁଛେ, first person actually first person ହେଲା ଫ୍ୟାକ୍ଟ, ଫାର୍ଷ୍ଟ ପର୍ସନ୍ ହେଲା ସତ୍ୟ, ପ୍ରତ୍ୟେକ ନା ଫାର୍ଷ୍ଟ ପର୍ସନ୍ ମାନେ କ'ଣ?
ପ୍ରତ୍ୟକ୍ଷ ଅନୁଭୂତି ହେବ।
ଯେମିତି ଟିକେ ପୂର୍ବରୁ ଆମେ ଯେଉଁ ସ୍ୱପ୍ନ ଦେଖୁଥିବା ଦ୍ରଷ୍ଟାଙ୍କ କଥା ଆମେ ବିଚାର କରିକି ବୁଝିବା ପାଇଁ ଚେଷ୍ଟା କରିଥିଲେ। ସ୍ୱପ୍ନ ଦେଖୁଥିବା ଦ୍ରଷ୍ଟା ଯେତେବେଳେ ସ୍ୱପ୍ନରୁ ଜାଗୃତ ହେବ, ସେ ଚିହ୍ନି ପାରିବ ଯେ ମୁଁ ସ୍ୱପ୍ନ ଦେଖୁଥିଲି। ସେମିତି ବ୍ରହ୍ମ ଦର୍ଶନ ଦ୍ୱାରା କୁହନ୍ତୁ କି ସେ ବ୍ରହ୍ମକୁ ଯଦି ଆପଣ ହେଉଛି ଗୁରୁ ମାଧ୍ୟମରେ ବି ଜାଣିପାରିବେ, ଚିହ୍ନି ପାରିବେ, କି ଆପଣ ସେତିକି ଯଦି ଆପଣଙ୍କ ଗବେଷଣା କରିକିରି ମନ ବୁଝିଯିବ ବି, ଆପଣ ଶ୍ରଦ୍ଧାର ଆଧିକ୍ୟତା ହେବେ ଆଉ ମନ ମୁକ୍ତ ହେବ।
ଶ୍ରଦ୍ଧାର ଆଧିକ୍ୟତା ଯୋଗୁଁ
ମୁକ୍ତ ହେବ କ'ଣ? ମୋକ୍ଷ ପ୍ରାପ୍ତି ହେବ। ପ୍ରାପ୍ତି ହେବ ମାନେ କ'ଣ ଗୋଟେ ମିଳିବ ନୁହଁ, ବୁଝିବା, ଜାଣିବା,
ଭ୍ରମଟା ଦୂରଭୂତ ପଳେଇବ,
ଭ୍ରମଟା ଦୂରୀଭୂତ ହେବ ଆଉ ଜାଣିପାରିବେ ଯେ ମୁଁ ହିଁ ସମସ୍ତଙ୍କ ଭିତରେ ଅଛି, ମୁଁ ସତ୍ୟ। ଏକତା ଆସିବ।
ଆଜ୍ଞା।
ସେତେବେଳେ ଯାଇ ମନ ସ୍ୱଚ୍ଛ ହେବ, ମନ ନିର୍ମଳ ହେବ, ମନ ଶୁଦ୍ଧ ହେବ, ଆଉ ସଠିକ୍ ଆନନ୍ଦ ଶାନ୍ତିକୁ ଆମେ ପ୍ରାପ୍ତ କରିପାରିବା।
ତାମାନେ ଆମେ ଆଜିର ଏ କାର୍ଯ୍ୟକ୍ରମରୁ ଏତିକି ଶିଖିଲେ, ଯେଉଁ ବ୍ରହ୍ମକୁ ଆମେ ଦେଖିପାରିବାନି, ମାନେ ତାକୁ ଛୁଇଁ ପାରିବାନି ବା ପରଖି ପାରିବାନି, କିନ୍ତୁ ଅନୁଭବ କରିହେବ। ସେ ନିର୍ଗୁଣ ତତ୍ତ୍ୱକୁ ଆମେ ଅନୁଭବ କରିପାରିବା, କିନ୍ତୁ ଇନ୍ଦ୍ରିୟ ଦ୍ୱାରା ନୁହେଁ, ବିନା ଇନ୍ଦ୍ରିୟରେ। କାହିଁକି ନା ସେ ବ୍ରହ୍ମ।
ନାଇଁ, ଟିକେ ଏଠି ମୁଁ ପଦକ୍ଷେପ ପାଇଁ ଚାହୁଁଛି। ଏବେ ବି ସେଇ ହିଁ ଆଖି ଦ୍ୱାରା ଦେଖୁଛନ୍ତି, ସେହି କାନ ଦ୍ୱାରା ଶୁଣୁଛନ୍ତି, ଅନୁଭବ କରିପାରୁନି। ସେ ଅନୁଭବ କରୁଛେ, କିନ୍ତୁ ଜ୍ଞାନର ଅଭାବରୁ ତାଙ୍କୁ ତର୍ଜମା କରିପାରୁନି।
ନିଶ୍ଚିତ।
ତାଙ୍କୁ ଆଧାର କରିକି ଯେଉଁ ଇନ୍ଦ୍ରିୟ ପରିଚାଳନା ହେଉଛନ୍ତି, ଯେଉଁ ମନ ପରିଚାଳନା ହେଉଛି, ଏସବୁ ଜିନିଷକୁ ଆମେ ପରଖି ପାରୁଛେ, କିନ୍ତୁ ତାଙ୍କୁ ପରଖି ପାରୁନେ। ସେଥିପାଇଁ ସେ ହେଲା ଆଧାର, ସେ ହେଲେ ବିଷୟ। ବିଷୟକୁ ଆମେ ବସ୍ତୁ ରୂପରେ ଦେଖିପାରିବାନି। ଦେଖନ୍ତୁ, କ୍ଷୀର ଭିତରେ ଲହଣୀ ଅଛି, କ୍ଷୀର ଭିତରେ ଘିଅ ବି ଅଛି। ଯେତେବେଳେ କ୍ଷୀରକୁ ଆମେ ମନ୍ଥନ କରିବା, ସେତେବେଳେ ଯାଇ ଲହଣୀ ବାହାରିବ, ସେତେବେଳେ ଯାଇ ଘିଅ ବାହାରିବ, ସେତେବେଳେ ସେ ଘିଅର ସ୍ୱରୂପକୁ ଆମେ ଦେଖିପାରିବା। ଆଉ ଯେତେବେଳେ ଘିଅ ବାହାରିବ, ସେ ଘିଅ ଆଉ କ୍ଷୀର ସାଙ୍ଗରେ ମିଶିବନି, ସେ ଲହଣୀ ଆଉ କ୍ଷୀର ସାଙ୍ଗରେ ମିଶିବନି। କ୍ଷୀରଟା ପାଣି ସାଙ୍ଗରେ ମିଶି ଯାଉଛି, କିନ୍ତୁ ଯେତେବେଳେ କ୍ଷୀରର ମନ୍ଥନ ହେଇକରି ସେ ଲହଣୀ ରୂପରେ ଆଉ ଘିଅ ରୂପରେ ପରିବର୍ତ୍ତନ ହେଇଯାଉଛି, ସିଏ ବୁଝିପାରୁଛି ଯେ ମୁଁ କ୍ଷୀରଟା ଭିନ୍ନ, ଆଉ ମିଶୁନି। ସେମିତି କ୍ଷୀର ଯେମିତି ସେଠି ମନ୍ଥନ ହେଲା, ମନକୁ ଯେତେବେଳେ ଆପଣ ମନ୍ଥନ କରିବେ, ମନକୁ ଯେତେବେଳେ ସେତିକି ଶାନ୍ତ, ସ୍ଥିର, ସ୍ତବ୍ଧ, ଅନ୍ତର୍ମୁଖୀ କରିପାରିବେ, ଇନ୍ଦ୍ରିୟଙ୍କୁ ଯେତେବେଳେ ଆପଣ ସେତିକି ସଂଯମିତ କରିପାରିବେ, ସେ ବ୍ରହ୍ମ ଦର୍ଶନ କରିପାରିବେ, ସେ ତୁରୀୟ ଦର୍ଶନ କରିପାରିବେ, ଆଉ ସେ ବ୍ରହ୍ମଙ୍କୁ ଚିହ୍ନି ପାରିବେ। ଜୀବନ
ବହୁତ ସୁନ୍ଦର କଥା। ତେଣୁ ବ୍ରହ୍ମ ଦର୍ଶନ ଅସମ୍ଭବ ନୁହେଁ, କିନ୍ତୁ ସାଧାରଣତଃ ଭାବରେ ଆମେ ଭୌତିକ ଦୃଷ୍ଟିରେ, ଭୌତିକ ଆଖିରେ ଏ ଦୁଇ ଚକ୍ଷୁରେ ଦର୍ଶନ କରିପାରିବା ନାହିଁ। ତାକୁ ଚକ୍ଷୁ ବନ୍ଦ କରିକି ଆମ ସାଧନା ପରାୟଣ ହେଇକି ଏବଂ ମନକୁ ଏକାଗ୍ର କରିକି, ଆଖିକି ବନ୍ଦ କରିକି ଅନ୍ତର୍ମୁଖୀ ହେଲେ ତାହା ସମ୍ଭବ ହେବ। କାରଣ ବ୍ରହ୍ମ ସେ ଦ୍ରଷ୍ଟା, ତ ଦ୍ରଷ୍ଟା ଯେହେତୁ ସେ ସବୁ ଇନ୍ଦ୍ରିୟମାନଙ୍କୁ ଦେଖୁଛନ୍ତି, ନିଶ୍ଚିତ ରୂପେ ସେ ନିଜକୁ ଦେଖିପାରିବେ, ଏ ସନ୍ଦେହ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ସାର୍ମାନଙ୍କୁ ବିଦାୟ ଦେବା। ପୁଣି ଆପଣମାନଙ୍କୁ ଅନୁରୋଧ, ଏଇଭଳି ଭାବରେ ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆହୁରି ଗଭୀର ତତ୍ତ୍ୱ, ଏଇ ବ୍ରହ୍ମ ଜିଜ୍ଞାସା ଏବଂ ବ୍ରହ୍ମଜ୍ଞାନ କ'ଣ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ନମସ୍କାର, ପ୍ରଣାମ।
ପ୍ରଣାମ।